ଯେଉଁଟାକି ଭାରତୀୟ ହିଷ୍ଟ୍ରିରେ ପ୍ରଥମ ହେବ ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ମହାକାଶକୁ ମନୁଷ୍ୟ ପଠାଇ ପୁଣି ସଫଳତାର ସହିତ। ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଆପଣ କହୁଥିଲେ, ଅନ୍ୟ ସବୁ ଦେଶର ଲୋକମାନେ ଯାଉଛନ୍ତି। ସେମିତି ଦିନ ଆସିବ ଯେତେବେଳେ ଭାରତ ସ୍ପେସ୍ ଷ୍ଟେସନକୁ ଅନ୍ୟମାନେ ଯିବା ପାଇଁ ଆଗ୍ରହୀ। ଯେତେବେଳେ ଗୋଟେ ଦେଶର ସରକାର ବୈଜ୍ଞାନିକମାନଙ୍କ ପଛରେ ଠିଆ ହେବେ, ପ୍ରୋତ୍ସାହନ ଦେବେ, ବାରମ୍ବାର ତାକୁ ରିଭ୍ୟୁ କରିବେ, କାମ କେମିତି ହେଉଛି, କ'ଣ ହେଉଛି, କେଉଁଠି ଅସୁବିଧା ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଦେଶରେ ବୈଜ୍ଞାନିକମାନେ ବହୁତ ଉତ୍ସାହିତ ହେବେ ଆଗକୁ।
ଭାରତୀୟ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ବା ଇସ୍ରୋ ଆଉ ଏକ ନୂଆ ସିଡ଼ି ବା ନୂଆ ସୋପାନ ଚଢ଼ିବାକୁ ଯାଉଛି। ଏକ ଖୁବ୍ ଶୀଘ୍ର ଏକ ସଫଳତା ମଧ୍ୟ ମିଳିବାକୁ ଯାଉଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମହାକାଶ ବିଜ୍ଞାନୀ ଅଛନ୍ତି ଶୁଭେନ୍ଦୁ ପଟ୍ଟନାୟକ ସାର୍। ଓଟିଭିକୁ ସ୍ୱାଗତ କରିବି ଆପଣଙ୍କୁ। ସାର୍, ଭାରତ ଏକ ସଫଳତାର ପାହାଚ ଚଢ଼ିବାକୁ ଯାଉଛି। ଖୁବ୍ ଶୀଘ୍ର ମ୍ୟାନ୍ଡ ମିଶନ ଭାରତ ଲଞ୍ଚ କରିବାକୁ ଯାଉଛି। ମହାକାଶକୁ ପ୍ରଥମ ଥର ପାଇଁ ଭାରତରୁ ନିଜସ୍ୱ ଜ୍ଞାନକୌଶଳରେ ମହାକାଶଚାରୀମାନେ ଯିବେ। ଆଜି ପ୍ରଧାନମନ୍ତ୍ରୀ ଚାରି ଜଣଙ୍କ ନାଁ ମଧ୍ୟ ଘୋଷଣା କରୁଛନ୍ତି। ସାର୍, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦିନ, କେବଳ ଆମ ପାଇଁ ନୁହେଁ, ଭାରତର ସବୁ ଭାରତୀୟଙ୍କ ପାଇଁକା। ଯେଉଁ ଚାରିଜଣ ଆମର ପାଇଲଟ ଯିବାର ନାଁ ଘୋଷଣା କରାଯାଇଛି, ତାଙ୍କ ଭିତରୁ ପ୍ରକୃତରେ ତିନି ଜଣ ଯିବେ, ଯାହା ଯୋଜନା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ କେଉଁ ତିନି ଜଣ ଯିବେ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେନିଂ ପରେ ନିର୍ଦ୍ଧାରଣ କରାଯିବ। ପ୍ରଥମ ଭାରତୀୟ ହିସାବରେ ମହାକାଶକୁ ଭାରତୀୟ ରକେଟରେ ଯିବାଟା ହେଉଛି ସବୁଠୁ ବଡ଼ ଗୌରବ କଥା ରହିବ। ଆମର ସେଇ ସଫଳତା ଆମେ ଆଶା କରୁଛୁ 2025 ମସିହାରେ ପାଇବା ବୋଲି, ଯାହା ଯୋଜନା କରାଯାଇଛି। ତା ପୂର୍ବରୁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଉଛି, ବିଭିନ୍ନ ପ୍ରକାର ଟେଷ୍ଟିଂ କରାଯାଉଛି। ଏ ନିକଟରେ ଆମେ କ୍ରାୟୋଜେନିକ୍ ଇଞ୍ଜିନ୍ର ଗୋଟେ ମଣିଷ ନେବା ପାଇଁକା ଯାହାର ଯେଉଁ ସଫଳତା ବା ତାର ଯେଉଁ ପାରାମିଟର ଦରକାର, ସବୁଗୁଡ଼ିକ ଆମେ ଟେଷ୍ଟ କରି ସଫଳ ପାଇପାରିଛେ। ତେଣୁ ଆଗକୁ ପୁଣି ଆଉ ଗୋଟିଏ ଯାନ ଯିବ, ଯେଉଁଥିରେ କି ଗୋଟେ ରୋବୋଟ୍ ଯିବ, ବ୍ୟୋମମିତ୍ର ନାମକ ଗୋଟେ ରୋବୋଟ୍ ଯିବ। ସିଏ ବିଚରଣ କରି ମହାକାଶରୁ ପୁଣି ଫେରି ଆସିବ। ତ ସେ ଫେରି ଆସିଲା ପରେ ଯଦି ସବୁ କଥା ଠିକ୍ ରହେ, ସଫଳତା ରହେ, ତାପରେ ଆମେ 2025 ଶେଷ ବେଳକୁ ଆମର ମଣିଷ ସହିତ ରକେଟ୍ ଯିବ, ଯେଉଁଟାକି ଭାରତୀୟ ହିଷ୍ଟ୍ରିରେ ପ୍ରଥମ ହେବ ଏବଂ ବିଶ୍ୱରେ ଚତୁର୍ଥ ରାଷ୍ଟ୍ର ଭାବରେ ଆମେ ମହାକାଶକୁ ମନୁଷ୍ୟ ପଠାଇ ପୁଣି ସଫଳତାର ସହିତ ଫେରାଇ ଆଣିପାରିବୁ।
ସାର୍, ସବୁଠୁ ବଡ଼ କଥା ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ଯାହା ଆପଣ କହୁଥିଲେ, କ୍ରାୟୋଜେନିକ୍ ଇଞ୍ଜିନ୍ ନିଜେ ଇଣ୍ଡିଆ ଡେଭଲପ୍ କରିଛି, ଇସ୍ରୋ ମଧ୍ୟ ଡେଭଲପ୍ କରୁଛି। ଏ ସବୁ ଜିନିଷ ନିଜେ ସବୁ କିଛି ଡେଭଲପ୍ କରିବା ନିଜ, ଇଏ ଗୋଟେ ଆଚିଭମେଣ୍ଟ ଆମ ପାଇଁ ନୁହଁ କି ପରବର୍ତ୍ତୀ ପିଢ଼ି ପାଇଁ?
ଦେଖନ୍ତୁ, ଭାରତର ଇସ୍ରୋର ବୈଜ୍ଞାନିକମାନେ, ଇଞ୍ଜିନିୟରମାନେ ବାରମ୍ବାର ପ୍ରମାଣ କରିସାରିଲେଣି ଯେ ସେମାନେ ବହୁତ ସକ୍ଷମ। ଆଉ ଭାରତ ତା'ର ସକ୍ଷମତା ପୃଥିବୀରେ ଦେଖାଇ ସାରିଛି ଏବଂ ପୃଥିବୀବାସୀ ବା ପୃଥିବୀର ବିଭିନ୍ନ ଦେଶ ଆମକୁ ମାନେ ଆମ ସହିତ କାମ କରିବା ପାଇଁ, ଆମ ଦ୍ୱାରା ପ୍ରେରଣ କରିବା ପାଇଁ ମହାକାଶଯାନ ସେମାନେ ଆଗେଇ ଆସୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ବଡ଼ ଆଚିଭମେଣ୍ଟ ଆମେ କହିବା। ଆଉ ଯେଉଁ କ୍ରାୟୋଜେନିକ୍ ଇଞ୍ଜିନ୍ କଥା, ଯେଉଁଟାକି ଆମ ରକେଟ୍ର ଗୋଟେ ମୁଖ୍ୟ ଅଂଶ, ସେଇ କ୍ରାୟୋଜେନିକ୍ ଇଞ୍ଜିନ୍ କିଛି ବର୍ଷ ତଳେ ରଷିଆ ଆମକୁ ଦେବ ବୋଲି ଚୁକ୍ତିବଦ୍ଧ କରିଥିଲା, କିନ୍ତୁ ସେ ଚୁକ୍ତି ଭାଙ୍ଗିକରି ଆମକୁ ଦେଇନଥିଲା। ସେଇ ଦିନଠାରୁ ଆମର ବୈଜ୍ଞାନିକମାନେ 5-7 ବର୍ଷ ଧରି ବହୁତ ଅକ୍ଳାନ୍ତ ପରିଶ୍ରମ କରି ପ୍ରଥମ କ୍ରାୟୋଜେନିକ୍ ଇଞ୍ଜିନ୍ ତିଆରି କରିଥିଲେ। ତାପରେ ଧୀରେ ଧୀରେ ତାକୁ ଡେଭଲପ୍ କରି ଆମେ ବର୍ତ୍ତମାନ ଏପରି ଗୋଟେ ଷ୍ଟେଜ୍ରେ ପହଞ୍ଚି ସାରିଲୁଣି ଯେ ଆମର ଶକ୍ତି ଆସିଗଲାଣି, ଆମେ ମହାକାଶକୁ ମଧ୍ୟ ମଣିଷ ପଠାଇ ପାରିବୁ ଏବଂ ତାଙ୍କୁ ଫେରାଇ ଆଣିପାରିବୁ। ତ ସେଇଟା ନିଶ୍ଚିନ୍ତ ଭାବରେ ଆମର ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଇଞ୍ଜିନିୟରମାନେ ଅଛନ୍ତି, ସେମାନଙ୍କ ପାଇଁକା ଏଇଟା ଗୋଟେ ବହୁତ ବଡ଼ ସଫଳତା ଆଉ ଭାରତବାସୀ ପାଇଁ ଗୋଟେ ଗର୍ବ କରିବାର ବହୁତ ବଡ଼ ମୌକା ବୋଲି ଆମେ କହିପାରିବା।
ସାର୍, ଆଜି ଆହୁରି ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଚନ୍ଦ୍ର ମିଶନ ଆଉ ଏକ କରିବାକୁ ଖୁବ୍ ଶୀଘ୍ର ଯାଉଛନ୍ତି। ତା ସହିତ space station, Indian space station ଯାହାକୁ କୁହାଯାଏ, ଇଏ ୟାକୁ କିଭଳି
ଦେଖନ୍ତୁ, ଯେତେବେଳେ ଗୋଟେ ଦେଶର ସରକାର ବୈଜ୍ଞାନିକମାନଙ୍କ ପଛରେ ଠିଆ ହେବେ, ପ୍ରୋତ୍ସାହନ ଦେବେ, ବାରମ୍ବାର ତାକୁ ରିଭ୍ୟୁ କରିବେ, କାମ କେମିତି ହେଉଛି, କ'ଣ ହେଉଛି, କେଉଁଠି ଅସୁବିଧା ରହିଲା, ତାହେଲେ ନିଶ୍ଚିନ୍ତ ଭାବରେ ସେ ଦେଶରେ ବୈଜ୍ଞାନିକମାନେ ବହୁତ ଉତ୍ସାହିତ ହେବେ, ଆଗକୁ ମଧ୍ୟ କାମ କରିବେ। ତ ଯାହା ଲକ୍ଷ୍ୟ ରଖିଛି ଇସ୍ରୋ, ବହୁତ ଗୁଡ଼ିଏ ଲକ୍ଷ୍ୟ ରହିଛି। ବହୁତ ସାଟେଲାଇଟ୍ ପଠାଇବ, ନିଜସ୍ୱ GPS system କରିବାର ମଧ୍ୟ ସିଷ୍ଟମ୍ ଆମର କ୍ଷମତା ଅଛି, ଆମେ ଆଗକୁ କରିବା। ଆଉ ସ୍ପେସ୍ ଷ୍ଟେସନ୍ ଗୋଟେ କରିବା ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଆଉ ଯାହା ପ୍ରଧାନମନ୍ତ୍ରୀ ଆଜି ମଧ୍ୟ କହିଛନ୍ତି, ଆମେ ଚନ୍ଦ୍ରରୁ ମାଟି ଆଣିକି ଫେରିକି ଆସିବାର ମଧ୍ୟ ଯୋଜନା ରହିଛି। ଏହା ଖୁବ୍ ନିକଟରେ ଆଉଥରେ ଚନ୍ଦ୍ରକୁ ଆମେ ଯିବାର ଯୋଜନା ମଧ୍ୟ କରାଯାଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଗୁଡ଼ିକ ଗୋଟେ ଗୋଟେ ବଡ଼ ବଡ଼ ସଫଳତା ଆମ ପାଇଁ। ଆଉ ତା ପଛରେ ଆମେ ଆମର କ୍ୟାପାବିଲିଟିଜ୍, ଆମର ଯେଉଁ ଦକ୍ଷତା ଆମେ ପ୍ରମାଣ କରୁଛେ ଏବଂ ଯାହା ବି ଲକ୍ଷ୍ୟ ରଖାଯାଇଛି ଇସ୍ରୋ ଦ୍ୱାରା, ଆଗାମୀ 10 ବର୍ଷ ଭିତରେ ତାର ଯେଉଁ ଆମଦାନୀ ହେଉଛି, ଯେଉଁଟାକି ବିଦେଶ ମୁଦ୍ରା ବହୁତ ଆସୁଛି, ଏବେ ଅପେକ୍ଷା ଆହୁରି 10 ଗୁଣ ବଢ଼ିଯିବ। ତେଣୁ 10 ଗୁଣ ଯଦି ଆମର ଆମଦାନୀ ବଢ଼ୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଖର୍ଚ୍ଚ କରି ତାକୁ ମାନେ ଏକ୍ସପେରିମେଣ୍ଟ କରିବା ଦରକାର, ଗବେଷଣା କରିବା ଦରକାର। ତ ସେଇ କ୍ଷେତ୍ରରେ ସରକାରଙ୍କ ପ୍ରୋତ୍ସାହନ ଯେହେତୁ ରହିଛି, ନିଶ୍ଚିନ୍ତ ଭାବରେ ଆମେ ବହୁତ ଆଗକୁ ଯାଇପାରିବା।
ସାର୍, ଆମେ ଶୁଣିଛେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେମିତି ରହିଥିଲା, ଯେମିତି ଇଣ୍ଡିଆ ମଧ୍ୟ ନିଜର ସ୍ପେସ୍ ଷ୍ଟେସନ ଲଞ୍ଚ କରିବାକୁ ଯାଉଛି ଆଉ 2035 ପର୍ଯ୍ୟନ୍ତ ଯାହା ଟାର୍ଗେଟ୍ ରଖାଯାଇଛି ପୁରା କମ୍ପ୍ଲିଟ୍ ହେବା ପାଇଁ, କେତେ ଗୁରୁତ୍ୱ ବହନ କରେ ମହାକାଶରେ ନିଜର ସ୍ପେସ୍ ଷ୍ଟେସନ?
ଦେଖନ୍ତୁ, ନିଜସ୍ୱ ସ୍ପେସ୍ ଷ୍ଟେସନ୍ ରହିଲେ ବହୁତ ଗୁଡ଼ିଏ ତା'ର ଆଡ଼ଭାଣ୍ଟେଜ୍ ଅଛି। ଆମ ଦେଶର ଉପରୁ ସେଇଟା ରହିବ ଯେତେବେଳେ ଆମେ ଆମ ଦେଶ ବିଷୟରେ ଜାଣିପାରିବା, ଅନ୍ୟ ଦେଶ ବିଷୟରେ ଜାଣିପାରିବା। ତା ଛଡ଼ା ରିସର୍ଚ୍ଚ କରିକିରି ଆମେ ବହୁତ କିଛି କଥା ଆଗକୁ ଆଣିପାରିବା, ଯେଉଁଟାକି ଆମର ମାନବ ବିକାଶ ପାଇଁକା ବ୍ୟବହାର କରାଯିବ। ଆଉ ସ୍ପେସ୍ ଷ୍ଟେସନଟା ରହିଲେ ସେଠୁ ଆମେ ଆଉ ଆଗକୁ ବଢ଼ିବା ପାଇଁକା ଶୁକ୍ର ଗ୍ରହକୁ ହଉ, ମଙ୍ଗଳ ଗ୍ରହକୁ ହଉ ଯିବା ପାଇଁ ମଧ୍ୟ ଆମର ପଥ ପରିଷ୍କାର ହେଇଯିବ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ନିଜସ୍ୱ ସ୍ପେସ୍ ଷ୍ଟେସନ ରହିଲେ ଆମର ଇସ୍ରୋର ଗୋଟେ ବଡ଼ ଉପଲବ୍ଧି ଆମେ କହିପାରିବା। ଆଉ ସେଇ ସ୍ପେସ୍ ଷ୍ଟେସନକୁ ଯେମିତି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ ଆପଣ କହୁଥିଲେ, ଅନ୍ୟ ସବୁ ଦେଶର ଲୋକମାନେ ଯାଉଛନ୍ତି, ସେମିତି ଦିନ ଆସିବ ଯେତେବେଳେ ଭାରତ ସ୍ପେସ୍ ଷ୍ଟେସନକୁ ଅନ୍ୟମାନେ ଯିବା ପାଇଁ ଆଗ୍ରହୀ ହେବେ, ସେଠି ଯାଇ ଗବେଷଣା କରିବେ। ତା ଦ୍ୱାରା ବି ଭାରତର ମଧ୍ୟ ଆର୍ଥିକ ରୂପେ କିଛି ଲାଭ ହେବାକୁ ଯାଉଛି।
ବୈଜ୍ଞାନିକମାନେ ଏତେ ଆଚିଭମେଣ୍ଟ କରିସାରିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ, ଯାହା ଆପଣ ମଧ୍ୟ କହୁଥିଲେ, ଇଏ ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ଆଶାୟୀ ଅଛନ୍ତି, ବିଶେଷ କରି ସେମାନେ ସ୍ୱପ୍ନ ରଖିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି ଆଷ୍ଟ୍ରୋନଟ୍ ହେବେ, ମହାକାଶକୁ ଯିବେ, ଇଏ ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟିଜ୍ କ୍ରିଏଟ୍ ହେଲା ଆମେ କହିପାରିବା?
ଦେଖନ୍ତୁ, ଯେତେବେଳେ ଆମେ ସେପ୍ଟେମ୍ବର ମାସରେ ଚନ୍ଦ୍ରୟାନ 3କୁ ସଫଳତାର ସହିତ ଅବତରଣ କରିଥିଲେ, ସେଇଟା ଥିଲା ଗୋଟେ ଏପରି ମୁହୂର୍ତ୍ତ ଯେଉଁଟାକି ବିଶ୍ୱରେ ସବୁଠାରୁ ଅଧିକ ଲୋକ ଲାଇଭ୍ ତାକୁ ଦେଖିଥିଲେ, ଯେଉଁଟାକି ଗୋଟେ ରେକର୍ଡ଼, 8 କୋଟିରୁ ଅଧିକ ଲୋକ ଲାଇଭ୍ ଦେଖିଥିଲେ। ଆଉ ତା ଭିତରେ ପ୍ରାୟ ସମସ୍ତେ ଭାରତୀୟ ଥିଲେ, ଆଉ ବିଶେଷ କରି ଛାତ୍ରଛାତ୍ରୀମାନେ। ତ ସେଇ ଦିନଠାରୁ ଗୋଟେ ଆମର ଇସ୍ରୋ ଦ୍ୱାରା ଯେଉଁ କାର୍ଯ୍ୟ ହେଉଛି, ଏପରି ଗୋଟେ ଉତ୍ସାହ ସୃଷ୍ଟି ହୋଇଛି, ଆମର ଦେଶରେ ବୈଜ୍ଞାନିକ ମନୋବୃତ୍ତି ବଢ଼ିଛି। ବହୁତ ଛାତ୍ରଛାତ୍ରୀ ଏବେ ଆଗ୍ରହ ହେଉଛନ୍ତି ସ୍ପେସ୍ରେ କାମ କରିବା ପାଇଁକା। ବହୁତ ଗୁଡ଼ିଏ ଷ୍ଟାର୍ଟଅପ୍ ମଧ୍ୟ ଆସିଲାଣି ସ୍ପେସ୍ରେ କାମ ବିଷୟରେ କାମ କରିବା ପାଇଁ। ଆଉ ସରକାର ମଧ୍ୟ ତାକୁ ଉତ୍ସାହିତ କରୁଛନ୍ତି ସ୍ପେସ୍ ଷ୍ଟାର୍ଟଅପ୍ ପାଇଁ, ପ୍ରାଇଭେଟ୍ ପ୍ଲେୟାରମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। କେବଳ ଛାତ୍ରଛାତ୍ରୀ ନୁହେଁ, ଇଣ୍ଡଷ୍ଟ୍ରି ସମସ୍ତେ ଏଥିରେ ଉପକୃତ ହେଉଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି। ଆଉ ବିଶେଷ କରି ଛାତ୍ରମାନଙ୍କର ବର୍ତ୍ତମାନ ଲକ୍ଷ୍ୟ ହେଲାଣି ସେମାନେ କିପରି ସ୍ପେସ୍ ବିଷୟରେ ଅଧିକ ରିସର୍ଚ୍ଚ କରିବେ, ଜାଣିବେ, ପଢ଼ିବେ। ନିଶ୍ଚିନ୍ତ ଭାବରେ ଏଇଟା ଆମ ବିଜ୍ଞାନ କ୍ଷେତ୍ରରେ ଗୋଟେ ବହୁତ ବଡ଼ ଅବଦାନ ବୋଲି ଆମେ କହିପାରିବା ଇସ୍ରୋର।
ବିଲକୁଲ ସାର୍ ଯାହା କହୁଥିଲେ, ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଇସ୍ରୋ ପାଇଁ ଏକ ବଡ଼ ସଫଳତା, ଭାରତୀୟଙ୍କ ପାଇଁ ଏକ ଗର୍ବ ଗୌରବର ସମୟ ବା ଗର୍ବ ଅନୁଭବ କରିବାର ସମୟ, ଖୁବ୍ ଶୀଘ୍ର ତାହା ପୂରଣ ହେବାକୁ ଯାଉଛି। ପ୍ରଥମ ମହାକାଶଚାରୀ ଯେଉଁ ଚାରିଜଣଙ୍କ ନାଁ ଆଜି ଘୋଷଣା କରାଯାଇଛି, ସେମାନେ ଖୁବ୍ ଶୀଘ୍ର ମହାକାଶକୁ ଯିବେ ଏବଂ ପ୍ରଥମ ମ୍ୟାନ୍ ମିଶନ ଭାବରେ ଭାରତ ତାର ନାଁ ଲେଖିବ ନିଜସ୍ୱ ଜ୍ଞାନକୌଶଳ ହିସାବରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।